ତାଳଚେର ପୁସ୍ତକ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ତାଳଚେର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁସ୍ତକ ମେଳା କମିଟିର ନୂତନ ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା ସଭାପତିତ୍ବ କରି ଆଗାମୀ ପୁସ୍ତକ ମେଳାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ନେଇ ମତ ଦେଇଥିଲେ। ଆଗାମୀ 22ତମ ତାଳଚେର ପୁସ୍ତକ ମେଳା ପ୍ରତ୍ୟେକ ବର୍ଷ ପରି 2025 ମସିହା ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ ନିଷ୍ପତ୍ତି ହୋଇଥିବା ବେଳେ ମେଳା ସ୍ଥାନୀୟ ଦେଉଳବେଡ଼ା ଦୁର୍ଗା ମଣ୍ଡପ ସମ୍ମୁଖରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଉପସଭାପତି ତଥା ତାଳଚେର ଉପ ଆରକ୍ଷୀ ଅଧୀକ୍ଷକ ମାନସ ରଞ୍ଜନ ବାରିକ ଆସନ୍ତା ପୁସ୍ତକ ମେଳାରେ କିପରି ଅଧିକରୁ ଅଧିକ ପ୍ରକାଶକ ଆସିବେ ସେ ନେଇ ଗୁରୁତ୍ୱ ଦେବାକୁ କହିଥିବା ବେଳେ ନୂତନ ଢଙ୍ଗରେ ମେଳାକୁ କିପରି ସରସ ସୁନ୍ଦର କରାଯିବ ସେ ନେଇ ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ। ଅନ୍ୟତମ ଉପସଭାପତି ଡ଼.ରଶ୍ମୀ ରଞ୍ଜନ ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଯୁଗ୍ମ ସମ୍ପାଦକ ବିରଜା ଶଙ୍କର ମିଶ୍ର ବିଗତ ଦିନରେ ସଫଳ ଭାବେ ହୋଇଥିବା ମେଳା ନେଇ ସୂଚନା ଦେବା ସହ 2024 ବର୍ଷର ଆୟବ୍ୟୟର ହିସାବ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଉପସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ରମେଶ ବେହେରାଙ୍କ ସମେତ ଗିରିଜା ଶଙ୍କର ମିଶ୍ର, ଦୀପକ ପ୍ରଧାନ, ରଞ୍ଜିତ ମହାପାତ୍ର, ଜ୍ୟୋତିରଞ୍ଜନ ଦାସ, ସୌଭାଗ୍ୟ ମହାରଣା, ତପନ ମହାରଣା, ଭାଗ୍ୟରଥୀ ମହାପାତ୍ର, ବାଉରୀବନ୍ଧୁ ବେଜ, କରୁଣାକର ବାଇ, କ୍ଷୀରୋଦ ସାହୁ, ପ୍ରିୟମାଧବ ଦାସ, ସୌଭାଗିନୀ ଦାସ, ବିଜୟ ଦେବତା, ପ୍ରିୟଦର୍ଶୀ ଋଷିକେଶ ସାହୁ, ଜିତେନ୍ଦ୍ର ମହାପାତ୍ର, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜର ମତାମତ ଦେଇଥିଲେ।